ଦେଖୁନ ମୋ ପାଦଟା କେମିତି ମୋଡ଼ି ହେଇଯାଇଛି। ଆରେ ଦେଖ ମ।
ଦେଖ ପିଲା, ତମ ଗୋଡ଼ଟା ମୋଡ଼ି ହେଇଛି ନା ଛେନାଗୁଡ଼ା ହେଇଛି?
କଣ କହିଲ, ଛେନାଗୁଡ଼ା? ହଇଓ, ତୁମକୁ ଟିକେ ଲାଜ ଲାଗିଲାଣି? ତମକୁ ମୁଁ ଗଭୀର ଖାତ ମଧ୍ୟରୁ ଉଦ୍ଧାର କଲି, ମୋ ଗୋଡ଼ଟା ମୋଡ଼ି ହେଇଗଲା ଯେ ମୁଁ କେତେ କଷ୍ଟ ପାଉଛି। କଣ କହୁଛ, ଛେନା ଗୁଡ଼ା?
ହଁ।
ହେ ଭଗବାନ, ଦେଖୁଛ ଏ ଦୁନିଆର ରୀତି? ଛି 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 ଛି। ହଉ, ଗଙ୍ଗା ଗଲି ଯେତିକି ଭଲ ପାଇଲି ସେତିକି।
ଦେଖ ପିଲା, ଏମିତି ଥଟ୍ଟା ମଜାରେ ପତିତ କଥା କହିଲେ ଚଳେ? ସତରେ ତମେ ମତେ ରାଗୁଛ?
ଆରେ ରାଗିବିନି ଆଉ ତମ ସହିତ କଣ ଗେଲା ହେବି?
ଦେଖ, ମୁଁ ସେତିକି ଖରାପ ଝିଅ ନୁହେଁ ବା। ସତରେ ଆଜି ଯଦି ଠିକ ସମୟରେ ଆସି ମତେ ସେ ଖାତ ମଧ୍ୟରୁ ଉଦ୍ଧାର କରିଥିଲେ, ମୁଁ କେତେବେଳେ ଖାତ ମଧ୍ୟରେ ମରିଯାଇଥାନ୍ତି। ଆଜି ତମେ ନୂଆ ଜୀବନ ଦେଇକି ପୁଣି ଥରେ ସଂସାରକୁ ଦେଖେଇଛ ଆଉ ଜାଣିଛ, ସାରା ଜୀବନ ପାଇଁ ଚିରଋଣୀ ହେଇଯାଇଛି।
ହଁ।
ଏ ଋଣ ମୁଁ କେମିତି ଶୁଝିବି, ମୁଁ ନିଜେ ବି ଭାବି ପାରୁନି।
ଆରେ ଥାଉ ମ, ତମ ଋଣ ସୁଝିବା କଥା ତମ ପାଖରେ ରଖିଥାଅ, ବୁଝିଲ? ମୁଁ ତ ଅନେକ ଦୂରକୁ ଯିବାକୁ ଅଛି, ମୁଁ ଯାଉଛି ଏଥର।
ଏ ଯିବା ପାଇଁ ଏତେ ତରତର ହଉଛ କାହିଁକି?
କାହିଁକି ନା ମତେ ଅନେକ ଦୂରକୁ ଭ୍ରମଣ କରିବାର ଅଛି।
ଯିବା ଆଗରୁ କଥାଟେ ପଚାରିବି, ତମେ ମତେ ରାଗିବନି ତ?
ହେ, ତମେ କଥା ପଚାରିବ, ମୁଁ ରାଗିବି? ହେଲେ ଝିଅମାନଙ୍କୁ ରାଗିବିନି ମା, ପଚାରୁନ।
ସତରେ?
ହଁ।
ଠିକ ଅଛି, ଦୟାକରି ତମ ପରିଚୟ ଟିକେ ଦେଇପାରିବ?
ହଁ, ତାହେଲେ ମୋ ପରିଚୟ ଶୁଣିବ? ଠିକ ଅଛି, ପରିଚୟ ଶୁଣିବ ଯଦି ମନ ଦେଇ ଶୁଣିବ, ହେଲା?
ଠିକ ଅଛି, ପରିଚୟ ଯେତେବେଳେ ମାଗୁଛି ଆଉ ମନ ଦେଇ ଶୁଣିବି, ନିଶ୍ଚୟ ଆସିବେ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ। ଶୁଣ ଠିକଣା ଚନ୍ଦ୍ରାନନୀ ଜିଜ୍ଞାସୁ ପ୍ରାଣ ଲଭୁ ସନ୍ତାନ ସଜନୀ। ବେଟି, ମନ ଦେଇ ଶୁଣୁଛ ନା?
ହଁ, ମନ ଦେଇ ଶୁଣୁଛି।
ତାହେଲେ ଶୁଣ ମୋ ପରିଚୟ। ଶୁଣ ଠିକଣା ମୋର ଚନ୍ଦ୍ରାନନୀ, ମଣି ଶୁଣ ଠିକଣା ମୋର ଏ ନାରୀ।